ସ୍ୱତନ୍ତ୍ର ଭାବେ ଅଲଗା ହୋଇ ଚାଲିବ ଭୁବନେଶ୍ୱର ଜୁନାଗଡ଼ ରୋଡ ଏକ୍ସପ୍ରେସ୍। ରେଳବାଇର ଏ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ତାଙ୍କ ଅନୁରୋଧ ରକ୍ଷା କରିଥିବାରୁ ପୀୟୁଷ ଗୋଏଲଙ୍କୁ ଧନ୍ୟବାଦ ଦେଇଛନ୍ତି। ସେହିପରି ଟ୍ରେନ୍ ପାଇଁ ପୀୟୁଷ ଗୋଏଲଙ୍କୁ କୃତଜ୍ଞତା ଜଣାଇଛନ୍ତି ରାଜ୍ୟର ଶକ୍ତିମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର। ସେ ଲେଖିଛନ୍ତି, ଗତ ଜୁନ୍ ମାସରେ ରେଳମନ୍ତ୍ରୀଙ୍କୁ ଭେଟି କଳାହାଣ୍ଡିବାସୀଙ୍କ କଥା କହିଥିଲେ। ଏବେ ଭୁବନେଶ୍ୱରରୁ ଜୁନାଗଡ଼ ମଧ୍ୟରେ ଏକ ଅଲଗା ଟ୍ରେନ୍ ପାଇଁ ଅନୁମତି ମିଳିଛି। ଭୁବନେଶ୍ୱର ଜୁନାଗଡ଼ ସ୍ୱତନ୍ତ୍ର ରେଳକୁ ନେଇ ଦୁଇ ନେତା ଶ୍ରେୟ ନେବାକୁ ଚାହିଁଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ବିଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଏହାର ପ୍ରତିକ୍ରିୟାରେ ଜୁନାଗଡ଼ ବିଧାୟକ କହିଛନ୍ତି, ଏହା ଜଣେ ବିଜେତାଙ୍କ କଥା ନୁହଁ, ଓଡ଼ିଶା ପାଇଁ ୱିନ୍ ୱିନ୍ ସ୍ଥିତି। ଏଥିପାଇଁ ଯେଉଁମାନେ ଉଦ୍ୟମ କରିଛନ୍ତି ସେମାନଙ୍କୁ ପ୍ରଶଂସା କରିବା କଥା।